ଗଜପତି ଜିଲ୍ଲା ମୋହନା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ ଓ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଛେଳିଗଡ଼ଠାରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ରାୟଗଡ଼ ଓ ନାରାୟଣପୁର ଯାଏ ପହଞ୍ଚିଥିଲେ।
ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଆଉ ସରକାର ବି, ବିଜେଡ଼ି ସରକାର ବି 24 ବର୍ଷ ହେଲାନି, ଆଉ ଲୋକମାନେ ଚେଞ୍ଜ କରିବା ପାଇଁ ଉଦ୍ଦେଶ୍ୟରେ ଅଛନ୍ତି। ସେଥିପାଇଁ ଏକା ଯେତିକି ଆମର ଏରିଆରେ ଯେତିକି ଲୋକ ସବୁ ଫୁଲ ଆଡ଼େ ମନ ଦେଇଛନ୍ତି।
ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କର ଏଇଠି କୌଣସି ପ୍ରକାର ମୌଳିକ ସୁବିଧା ହିଁ ନାହିଁ। ବିଗତ 24 ବର୍ଷର ଶାସନ ଭିତରେ ଆପଣ ଦେଖନ୍ତୁ, କୌଣସି ଜାଗାରେ ବି ଭଲ ବସଷ୍ଟାଣ୍ଡଟେ ନାହିଁ। ଆପଣ ଯେଉଁଟାକି ବ୍ଲକ ସଦର ମହକୁମା 4ଟା ବ୍ଲକକୁ ନେଇକିନା ଏଇଟା ନିର୍ବାଚନ ମଣ୍ଡଳୀ ହେଇଛି, ଭଲ ବସଷ୍ଟାଣ୍ଡଟେ ବି ନାହିଁ, ଭଲ ଆପଣଙ୍କର ହସ୍ପିଟାଲଟେ ନାହିଁ, ଭଲ ପାର୍କଟେ ନାହିଁ, ଭଲ ଷ୍ଟାଡ଼ିୟମଟେ ନାହିଁ, ଭଲ ଶୀତଳ ଭଣ୍ଡାରଟେ ନାହିଁ, ଭଲ ମାନେ ପୋଷ୍ଟମର୍ଟମ ଘର ବି କୌଣସି ଜାଗାରେ ପ୍ରାୟତଃ ନାହିଁ। ଆପଣ ହସ୍ପିଟାଲ ଜାଗାରେ ବେଡ଼୍ର ଅଭାବ ଅଛି, ଡାକ୍ତରର ଅଭାବ ଅଛି, ଷ୍ଟାଫ୍ର ଅଭାବ ଅଛି, ବେସିକ୍ ନିଡ୍ସ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଇକ୍ୱିପମେଣ୍ଟସ୍, ଯେଉଁଟାକି ଆପଣ ମେଡ଼ିକାଲ ଇକ୍ୱିପମେଣ୍ଟସ୍, ଏଇ ଜାଗାର ବି ଅଭାବ ଅଛି।
ଏ ରାଲି ବେଳେ ଦଳୀୟ ସମର୍ଥକ କର୍ମୀ ଗାଁ ଗାଁରେ ଶ୍ରୀ ମଲ୍ଲିକ ଓ ପାଣିଗ୍ରାହୀଙ୍କୁ ଆଦିବାସୀ ପାରମ୍ପରିକ ନାଚଗୀତ ସହ ସ୍ୱାଗତ କରିଥିଲେ। ଦୁହେଁ ଆଗାମୀ ନିର୍ବାଚନରେ ପଦ୍ମଫୁଲରେ ମୋହର ମାରି ବିଜୟୀ କରାଇବା ଲାଗି ଲୋକଙ୍କୁ ଅନୁରୋଧ କରିଥିଲେ।
ସମୟ ଆସିଛି ଓଡ଼ିଶାରେ ଏକଛତ୍ରବାଦ ଶାସନ, ଏକୁଟିଆ ମୁଖିଆ ଆଉ ମୁଁ ଆଉ ମୋର ବ୍ୟବସ୍ଥାରୁ ମୁକ୍ତି ଦେବା, ଆମେ ଆଉ ଆମର ବ୍ୟବସ୍ଥାକୁ ଆଣିବା ପାଇଁ, ଆମେ ଆଉ ଆମର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଆଜି ଜନସାଧାରଣ ବିଜେପି ପାର୍ଟି ସାଙ୍ଗରେ ଅଛନ୍ତି ଆଉ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥର ନିଶ୍ଚୟ ପରିବର୍ତ୍ତନ ହେବ।
ରାୟଗଡ଼ର ଏକ ବୈଠକରେ ଶ୍ରୀ ପାଣିଗ୍ରାହୀ ରାଜ୍ୟ ବିଜେଡି ସରକାରଙ୍କୁ ସିଧା ଟାରଗେଟ କରି ଅଭିଭାଷଣ ରଖିଥିଲେ। ବହୁ ପୁରୁଖା କର୍ମୀ ଓ ନେତା ବିଜେଡି ଓ କଂଗ୍ରେସ ଛାଡ଼ି ଆଜି ବିଜେପିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।